देश धर्म पर मिटने वाला शेर शिवा का छावा था, महापराक्रमी परम प्रतापी वो हमारा शंभू राजा था, वो हमारा शंभू। ଆମେ ଯେତେବେଳେ ଛାବା ମୁଭି ଦେଖିକି ହଲରୁ ବାହାରକୁ ଆସୁଛନ୍ତି, ସେତେବେଳେ ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଛତ୍ରପତି ସମ୍ଭାଜୀ ମହାରାଜ ଆମର ହିନ୍ଦୁ ରାଜା ଜଣେ ଏତେ ବୀର ରାଜା ଥିଲେ, ତାହେଲେ ଆମ ଭାରତ ଇତିହାସରେ ଆମକୁ ପଢା କଣ ପାଇଁ ଗଲା ନାହିଁ? ଆମ ସ୍କୁଲ ଟାଇମରେ ହଉ, କଲେଜ ଟାଇମରେ ହଉ, ପଢାଇବା କଥା। ଯୋଉଭଳି ଭାବେ ମୁଗଲ ଶାସକ ମାନଙ୍କୁ, ଯୋଉମାନେ ହିନ୍ଦୁ ମାନଙ୍କର ହତ୍ୟା କରିଥିଲେ, ଆମ ମଠ ମନ୍ଦିରକୁ ଭାଙ୍ଗିଥିଲେ, ତାଙ୍କୁ ବୀର ରାଜା ବୋଲି ଦେଖାଗଲା, ତାଙ୍କୁ ବୀର ଶାସକ ବୋଲି ଦେଖାଗଲା। କିନ୍ତୁ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ବିଷୟରେ ଆମ ଭାରତ ଇତିହାସରେ କଣ ପାଇଁ ଆମକୁ ପଢାଯାଏ? ଦ୍ୱିତୀୟ ବିଷୟ, ପ୍ରଶ୍ନ ଆସେ ମନକୁ, ଯଦି ଔରଙ୍ଗଜେବ ଜଣେ ନିଷ୍ଠୁର ରାଜା ଥିଲେ, ଜଣେ ଅଧର୍ମୀ ଥିଲେ, ତାହେଲେ ତାଙ୍କ ନାଁରେ ଆଜି ଆମ ଭାରତର ରାଜଧାନୀର ରାସ୍ତା ଗୁଡ଼ିକର ନାଁ ତାଙ୍କ ନାଁରେ କଣ ପାଇଁ ନାମିତ କରାଯାଇଛି? ଯେଉଁ ମହାରାଷ୍ଟ୍ରରେ ଔରଙ୍ଗଜେବ ମରାଠା ମାନଙ୍କୁ ଏତେ ଅତ୍ୟାଚାର କଲା, ଛତ୍ରପତି ସମ୍ଭାଜୀ ମହାରାଜକୁ ବନ୍ଦୀ କରି ତାଙ୍କ ଆଖିକୁ ଲୁହା, ଗରମ ଲୁହାରେ ତାଙ୍କ ଆଖିକୁ ତାଡ଼ି ବାହାର କରିଦେଲା, ତାଙ୍କ ଜିଭକୁ ଉପାଡ଼ି ଫୋପାଡ଼ି ଦେଲା, ତାଙ୍କୁ କଷ୍ଟ ଦେବା ପାଇଁ ତାଙ୍କ ହାତ ଗୋଡ଼ର ନଖକୁ ଉପାଡ଼ି ଦେଲା, ତାଙ୍କ କଟା ଘାରେ ଲୁଣ ମଢେଇଲା, ସେଇ ଔରଙ୍ଗଜେବଙ୍କ ନାଁରେ ମହାରାଷ୍ଟ୍ରର ଗୋଟେ ପୁରା ସହରର ନାଁ ଔରଙ୍ଗାବାଦ ନାମ ରଖିଦିଆଯାଇଥିଲା। ଔରଙ୍ଗଜେବ ଯୋଉ ଭାରତରେ 50 ବର୍ଷ ଶାସନ କଲା, ଏମିତି କୋଉ ପାପ ନାହିଁ ଯୋଉ ପାପ ସେ କରିନାହିଁ। ନିଜର ସତ୍ତା ପାଇଁ, ନିଜର ଗାଦି ପାଇଁ ସେ ନିଜ ବାପା ଶାହଜାହାନଙ୍କୁ ବନ୍ଦୀ କରିକି ରଖିଲା। ଏମିତିକି ନିଜ ଦୁଇ ଭାଇଙ୍କର ହତ୍ୟା ମଧ୍ୟ କରିଥିଲା। ଯେତେବେଳେ ଶିଖ ଗୁରୁ ତେଗ ବାହାଦୁରଜୀଙ୍କୁ ସେ ଇସଲାମିକ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରୁଛି, ତେଗ ବାହାଦୁର ପ୍ରତ୍ୟୁତ୍ତର ରଖିଲେ କି ମୁଁ ମୋ ମୁଣ୍ଡକୁ ହରାଇ ପାରିବି, ମୋ ମୁଣ୍ଡକୁ ତୁମେ କାଟିଦିଅ, କିନ୍ତୁ ମୁଁ ଇସଲାମିକ ଧର୍ମ ଗ୍ରହଣ କରିବିନି। ଏ ନିଷ୍ଠୁର ଔରଙ୍ଗଜେବ ସେତେବେଳେ ତେଗ ବାହାଦୁରଙ୍କୁ ହତ୍ୟା କରୁଛି। କିନ୍ତୁ ଦୁଃଖର ବିଷୟ ଏହା, ଯୋଉ ଦିଲ୍ଲୀର ଚାନ୍ଦିନୀ ଚୌକ ଅଛି, ଯୋଉଠିକି ତେଗ ବାହାଦୁରଙ୍କର ଗୁରୁଦ୍ୱାର ଅଛି, ସେଇ ଗୁରୁଦ୍ୱାରଠୁ ଠିକ 8 କିଲୋମିଟରରେ ସେଇ ରାସ୍ତାର ନାଁ ଔରଙ୍ଗଜେବଙ୍କ ନାଁରେ ନାମିତ। ଏହା କଣ ଆମ ଆସ୍ଥା, ଆମ ହିନ୍ଦୁ ଧର୍ମ ଉପରେ ଆଘାତ ନୁହଁ? ଯେତେବେଳେ ହିନ୍ଦୁମାନଙ୍କୁ ଔରଙ୍ଗଜେବ ବାଧ୍ୟ କରୁଛନ୍ତି ଯେ ଇସଲାମିକ ଧର୍ମ ଗ୍ରହଣ କର, ହିନ୍ଦୁମାନେ ଯେତେବେଳେ ମନା କରୁଛନ୍ତି, ସେ ତାଙ୍କ ଉପରେ ଜଜିଆ କର ଲଗାଉଛନ୍ତି। ତମେ ଯଦି ଇସଲାମିକ ଧର୍ମ ଗ୍ରହଣ ନ କରିବ, ତାହେଲେ ତମକୁ ଜଜିଆ କର ଦେବାକୁ ପଡିବ। ହିନ୍ଦୁମାନେ ବାଧ୍ୟ ହୋଇ କର ନ ଦେଇପାରି ମୁସଲମାନ ଇସଲାମିକ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ ହଉଛନ୍ତି। ଏହି ଔରଙ୍ଗଜେବ ଯିଏକି ଆମ କାଶୀ ବିଶ୍ୱନାଥ ମନ୍ଦିରକୁ ଆକ୍ରମଣ କରି ନଷ୍ଟ କରିଥିଲା, ଯିଏକି ମଥୁରାରେ ଶ୍ରୀକୃଷ୍ଣ ମନ୍ଦିରକୁ ନଷ୍ଟ କରିଥିଲା ଓ ରାଜସ୍ଥାନର ଗୋବିନ୍ଦ ଦେବ ମନ୍ଦିରକୁ ନଷ୍ଟ କରିଥିଲା ଓ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ଏହା ଛଡା ଆମ ବଡ ଦେଉଳ, ଆମ ଯୋଉ ଜଗନ୍ନାଥ, ଆମ ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲା। ସେତେବେଳେ ଗଜପତିର ରାଜା ଆମ ଜଗନ୍ନାଥ ମନ୍ଦିର ରକ୍ଷା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ଭାରତରେ ହିଁ ଏମିତି ବହୁତ ଜଣ ମହାନ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଔରଙ୍ଗଜେବକୁ ଜଣେ ସୁଶାସକ ଭାବନ୍ତି, ଜଣେ ଭଲ ଶାସକ ଭାବନ୍ତି। ଆଉ ଏଇ ଘଟଣା କିଛି ଦିନ ପୂର୍ବରୁ ମହାରାଷ୍ଟ୍ରରେ ଯେତେବେଳେ କିଛି ଯୁବକ ନିଜ ହ୍ୱାଟ୍ସଆପ ଷ୍ଟାଟସରେ ଔରଙ୍ଗଜେବର ଫଟୋ ଦେଇ ଲେଖୁଛନ୍ତି "The great king, the real king", ସେତେବେଳେ ମହାରାଷ୍ଟ୍ରର ସେଇ ସହରରେ ବିରୋଧ ଦେଖିବାକୁ ମିଳୁଛି ଏବଂ ସେ ସହର ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମର ଭାରତରେ ଏମିତି ଗୋଟେ ସମାଜ ଅଛି ଯୋଉ ସମାଜ କି ଔରଙ୍ଗଜେବର ଏଇ ଶାସନକୁ ଉତ୍ସାହିତ କରୁଛି ଏବଂ ଔରଙ୍ଗଜେବକୁ ନିଜ ରୋଲ ମଡେଲ ଭାବୁଛି। ଔରଙ୍ଗଜେବ ଯୋଉ ହିନ୍ଦୁମାନଙ୍କ ଉପରେ ଶାସନ କରୁଥିଲେ, ସେ ଶାସନ ଠିକ ଥିଲା। ସେଇ ସମାଜ କହୁଛି ଔରଙ୍ଗଜେବ ଯୋଉ ଏଇ କାଫିର ମାନଙ୍କର ବିରୋଧରେ, କାଫିର ମାନଙ୍କୁ, ଯୋଉ କାଫିର ମାନେ ଇସଲାମୀ ଧର୍ମ ଗ୍ରହଣ କରୁନାହାନ୍ତି, ସେ କାଫିର ମାନଙ୍କୁ ଠିକ ସବକ ଶିଖେଇ ପାରୁଥିଲେ, ସେ ହଉଛନ୍ତି ଔରଙ୍ଗଜେବ। ଔରଙ୍ଗଜେବ ହିଁ ଏଇ କାଫିର ମାନଙ୍କର ମଠ ମନ୍ଦିରକୁ ଭାଙ୍ଗି ପାରୁଥିଲେ। ଔରଙ୍ଗଜେବ ହିଁ ଏଇ ଇସଲାମୀ, ଏଇ ଯୋଉ କାଫିର ମାନେ ଅଛନ୍ତି, ଯୋଉମାନେ ଇସଲାମିକ ଧର୍ମ ଗ୍ରହଣ କରୁନାହାନ୍ତି, ସେମାନଙ୍କୁ ହତ୍ୟା କରିପାରୁଥିଲେ। ଔରଙ୍ଗଜେବ ହିଁ the great leader, the great great king ବୋଲି ଏଇ ସମାଜ ହିଁ କହୁଥିଲା। ମୁଁ କୋଉ ସମାଜ କଥା କହୁଛି, ଆପଣମାନେ ଠିକ ବୁଝି ସାରିଥିବେ। ଆଜି ସେଇ ସମାଜର ହିଁ କିଛି ବ୍ୟକ୍ତି ଆମ ଭାରତରେ ରହି ଔରଙ୍ଗଜେବକୁ ପ୍ରଶଂସିତ କରନ୍ତି ଏବଂ ତାଙ୍କ ସହରର ନାମ ଔରଙ୍ଗଜେବର ନାଁରେ ରଖନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପଡୋଶୀ ଦେଶ ପାକିସ୍ତାନ କଥା କୁହନ୍ତୁ। ପାକିସ୍ତାନରେ ଯୋଉ ବାବର ଆମର ହଜାର ହଜାର ହିନ୍ଦୁମାନଙ୍କୁ ହତ୍ୟା କରୁଥିଲା, ଯୋଉ ବାବର ଆମର ହଜାର ହଜାର ମଠ ମନ୍ଦିର ଭାଙ୍ଗିଛି, ଯୋଉ ବାବର ଆମ ଅଯୋଧ୍ୟାର, ଆମ ଆସ୍ଥାର, ଆମ ରାମ ମନ୍ଦିରକୁ ଭାଙ୍ଗିଥିଲା, ସେଇ ବାବରଙ୍କର ନାଁରେ ପାକିସ୍ତାନ ମିସାଇଲର ନାଁ ରଖୁଛି। ଆଜି ଦୁଃଖ ଲାଗୁଛି, ଆମ ଭାରତର ରାସ୍ତା ମାନଙ୍କର ନାଁ ସେଇ ମୋଗଲ ମାନଙ୍କର ନାଁରେ ଅଛି। ଆମେ କେବଳ ପାକିସ୍ତାନକୁ ଦୋଷ ଦେଇପାରିବାନି ଯେ ସେ ମିସାଇଲର ନାଁ ବାବରଙ୍କ ନାଁରେ ରଖିଲା ବୋଲି। କିନ୍ତୁ ଆମକୁ ଏଇ ଜିନିଷଟା ଦେଖିବାର ଅଛି, ଯେତେବେଳେ ଆମ ଭାରତର ଇତିହାସ ଲେଖାଗଲା, ସେତେବେଳେ ଯୋଉ ବାମପନ୍ଥୀ ମାନେ ଆମ ଇତିହାସ ଲେଖିଲେ, ସେତେବେଳେ ଆମର ଯୋଉ ରିଏଲ ହିରୋ ମାନେ ଥିଲେ, ଛତ୍ରପତି ଶିବାଜୀ ହଉ, ମହାରାଣା ପ୍ରତାପ ହଉ ଓ ଛତ୍ରପତି ସମ୍ଭାଜୀ ମହାରାଜ ହଉ, ସେମାନଙ୍କ ଇତିହାସ ହିଁ ଲେଖାଯାଇନି। ଯଦି ଲେଖାଗଲା, ଗୋଟେ ପାରାଗ୍ରାଫରେ ସେ ରହିଯାଉଥିଲେ। କିନ୍ତୁ ଯେତେବେଳେ ମୁଗଲ ଶାସକ, ମୁଗଲ ଲୁଟେରା ମାନଙ୍କର କଥା ଆସିଲା, ଯୋଉମାନେ ହିନ୍ଦୁ ହତ୍ୟାକାରୀ ଥିଲେ, ସେମାନଙ୍କର ଅଧ୍ୟାୟ ଅଧ୍ୟାୟରେ କଥା ଆସୁଥିଲା ଏବଂ ଆମ ଇତିହାସରେ ସେମାନଙ୍କୁ ହିରୋ ବୋଲି ଦେଖାଗଲା। ଆମ ଇତିହାସରେ ମୁଗଲ ମାନଙ୍କୁ ସୁଶାସକ ବା ବୀର ଶାସକ ବୋଲି ଦେଖାଗଲା ଆଉ ଛତ୍ରପତି ଶିବାଜୀକୁ ଗୋଟେ ପେଜରେ ରଖି ଦିଆଗଲା। ଛତ୍ରପତି ସମ୍ଭାଜୀଙ୍କ ନାଁ ମୁଁ ମୋ ଇତିହାସରେ ହିଁ ପଢିନି। କିନ୍ତୁ ଦୁଃଖ ସେତିକି ବେଳେ ଲାଗେ, ଯୋଉ ରାଷ୍ଟ୍ରବାଦୀ ଐତିହାସିକ ମାନେ ଥିଲେ, ଯୋଉମାନେ ଚାହୁଁଥିଲେ ଆମ ଭାରତ ଇତିହାସରେ ଛତ୍ରପତି ସମ୍ଭାଜୀଙ୍କ ନାଁ ରହୁ, ଛତ୍ରପତି ଶିବାଜୀଙ୍କ ନାଁ ରହୁ, ମହାରାଣା ପ୍ରତାପଙ୍କ ନାଁ ରହୁ, ସେମାନଙ୍କର ଲେଖାକୁ ହଟେଇ ଦିଆଗଲା, ସେମାନଙ୍କୁ ଚୁପ୍ କରାଇ ଦିଆଗଲା ଏବଂ ସେମାନଙ୍କ କଲମକୁ ଛଡେଇ ନିଆଗଲା। ଆମେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ସରକାର, ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ଯୋଉ ଶିକ୍ଷାମନ୍ତ୍ରୀ ଥିଲେ, ସେ ଆମ ଭାରତ ଇତିହାସରୁ ରାଷ୍ଟ୍ରବାଦୀ ଲେଖାକୁ ବାହାର କରିଦେଲେ। ସେତେବେଳେ ଏହା ଚର୍ଚ୍ଚାର କେନ୍ଦ୍ର ବନିଥିଲା, ବିରୋଧ ବି ହେଇଥିଲା। କିନ୍ତୁ ଏଇ ବିଷୟ କେବଳ କଂଗ୍ରେସ ସରକାର ନୁହଁ, ଯେତେବେଳେ ମୁଗଲ ଶାସକମାନେ ଆମ ଭାରତକୁ ଶାସନ କରୁଥିଲେ, ସେବେଠୁ ହିଁ ଆମ ଶିକ୍ଷାକୁ, ଆମ ଜ୍ଞାନ କୌଶଳକୁ ସେମାନେ ଆମଠୁ ଦୂରେଇବାକୁ ଚେଷ୍ଟା କରିଥିଲେ। ଆମକୁ କେବଳ ଲୁଣ୍ଠନ କରିନଥିଲେ, ଆମ ଶିକ୍ଷାଠାରୁ ଆମକୁ ଦୂରେଇ ଦେଇଥିଲେ। ଆମର ଯୋଉ ଶିକ୍ଷାର କେନ୍ଦ୍ର ଥିଲା, ଶିକ୍ଷାର ଭଣ୍ଡାର ଥିଲା, ଜ୍ଞାନର ଭଣ୍ଡାର ଥିଲା, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଯୋଉ ବକ୍ତିୟାର ଖିଲଜି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଜାଳିଦେଲେ, ତାକୁ ନଷ୍ଟ କରିଦେଲେ, ଆମ ଜ୍ଞାନର ଭଣ୍ଡାରକୁ ନଷ୍ଟ କରିଦେଲେ। ସେଇ ନାଳନ୍ଦା ବିଶ୍ୱବିଦ୍ୟାଳୟ ଜଳିବାକୁ ପ୍ରାୟ 3 ମାସ ଲାଗିଥିଲା। ଭାବନ୍ତୁ, କେତେ ହଜାର ପୁସ୍ତକ ଥିବ। ସେତିକି ପୁସ୍ତକକୁ ଯୋଡ଼ିବା ପାଇଁ ଆମ ପୂର୍ବପୁରୁଷ ମାନେ ଶହ ଶହ ବର୍ଷ କଷ୍ଟ କରିଥିବେ, ଶହ ଶହ ବର୍ଷ ଲେଖିଥିବେ। ସେଇ ବିଶ୍ୱବିଦ୍ୟାଳୟକୁ ବକ୍ତିୟାର ଖିଲଜି ନଷ୍ଟ କରିଦେଲେ, ଜାଳିଦେଲେ, ଯୋଉ ପୁସ୍ତକ 3 ମାସ ଧରି ଜଳିଲା। କିନ୍ତୁ ଦୁଃଖ ସେତେବେଳେ ଲାଗୁଛି, ସେଇ ବକ୍ତିୟାର ଖିଲଜିଙ୍କ ନାଁରେ ଭାରତର ଗୋଟେ ଷ୍ଟେସନର ନାଁ ଦିଆଯାଇଛି। ଏଇଟା କଣ ଆମ ଆସ୍ଥାର ହତ୍ୟା ନୁହଁ? ଆମ ଧର୍ମର ହତ୍ୟା ନୁହଁ? ଆମ ଆସ୍ଥା ସହ ଖେଳନା ନୁହଁ? ଆପଣ ଯଦି ଛାବା ମୁଭି ଦେଖିଥିବେ, ଆପଣ ଗୋଟେ କଥା ଭାବନ୍ତୁ, କଣ ଔରଙ୍ଗଜେବର ସତରେ ସାହସ ଥିଲା ସେ ଛତ୍ରପତି ସମ୍ଭାଜୀ ମହାରାଜକୁ ବନ୍ଦୀ କରିକି ନେଇଯିବ? ଯଦି ଛତ୍ରପତି ସମ୍ଭାଜୀ ମହାରାଜ ହାର ମାନିଛନ୍ତି, ସେ ହାରି ଯାଇଛନ୍ତି, ତାହେଲେ ସେ ତାଙ୍କ ଘରେ ଲୁଚି ବସିଥିବା ସେ କାପୁରୁଷ, ସେ ଧୋକାବାଜ ଯୋଗୁ। ସେଇଭଳି ଆମ ଭାରତରେ ମତେ ସେମିତି କିଛି କାପୁରୁଷ ଅଛନ୍ତି, ଯୋଉମାନେ କି ଆମ ଭାରତ ଭିତରେ ହିଁ ଲୁଚି ବସିଛନ୍ତି। ସେମାନେ ଅପେକ୍ଷା କରିକି ଥାଆନ୍ତି, କେତେବେଳେ ଆମକୁ ସୁଯୋଗ ମିଳିବ ଏ ଭାରତକୁ ଭାଗ ଭାଗ କରିବା ପାଇଁ। ଏଇଭଳି କାପୁରୁଷ ମାନଙ୍କୁ ଆମକୁ ଚିହ୍ନି ରଖିବାର ଅଛି। ସେଇ କାପୁରୁଷ ମାନେ ଯେତେବେଳେ ଭାରତର ଖଲିସ୍ତାନୀ ମାନେ ଆନ୍ଦୋଳନ କରନ୍ତି, ସେ ଖଲିସ୍ତାନୀଙ୍କ ସମର୍ଥନରେ ଓହ୍ଲେଇ ପଡନ୍ତି। କିନ୍ତୁ ମିଡିଆ ଆଗରେ, ଲୋକମାନଙ୍କ ଆଗରେ ଦେଖେଇ ହୁଅନ୍ତି ଯେ ଆମେ ଯୋଡୁଛୁ ଭାରତ। ଯେତେବେଳେ ଭାରତକୁ ସମୃଦ୍ଧ କରିବା ପାଇଁ ଭାରତରେ ସିଏଏ ଏନଆରସି ଲାଗୁ ହୁଏ, ଏଇମାନେ ହିଁ ଏ ଘର ଘର ଭିତରେ, ଭାରତ ଭିତରେ ଲୁଚି ବସିଥିବା ଏଇ ଅପାରଗ ମାନେ ହିଁ ଚେଷ୍ଟା କରନ୍ତି ଯେ ସିଏଏ ଏନଆରସି ର ବିରୋଧରେ ଲୋକମାନଙ୍କୁ ମିଛ କହି ଉସ୍କେଇବା ଓ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଉସ୍କାନ୍ତି, ଯୋଉମାନେ କି ଭାରତରେ ବିଶୃଙ୍ଖଳା କରନ୍ତି ଓ ଭାରତର ଯୋଉ ଜାତୀୟ ସମ୍ପଦ ରହିଛି ତାକୁ ନଷ୍ଟ କରନ୍ତି। ଏଇଭଳି ଲୋକକୁ ଆମେ ଚିହ୍ନି ରଖିବା ଦରକାର ଆଉ ଏଇଭଳି ଲୋକଙ୍କୁ କେବେ ସତ୍ତା ନ ଦେବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଆମେ ସମସ୍ତେ ଏଇ ଜିନିଷଟିକୁ ମନେ ରଖିବା ବି ଦରକାର। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରନ୍ତୁ। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ଜୟ ଶ୍ରୀ।